ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, 16ରେ ପଞ୍ଚାୟତରେ ଭୋଟ, 14 ସୁଦ୍ଧା ଏରିଆ ଛାଡ଼ିବେ ନେତା କର୍ମୀ। ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 16 ତାରିଖରେ 202ଟି ଜିଲ୍ଲା ପରିଷଦ ଜୋନ୍ର 1669ଟି ପଞ୍ଚାୟତରେ ନିର୍ବାଚନ ହେବ। ଏସବୁ ଅଞ୍ଚଳରେ ପ୍ରଚାର କରୁଥିବା ବାହାରର ନେତା ଓ କର୍ମୀ ଯେଭଳି 14 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥାନ ଛାଡ଼ିବେ, ତାହା ସୁନିଶ୍ଚିତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 14 ତାରିଖ ସନ୍ଧ୍ୟା 7ଟାରୁ ସମସ୍ତ ପ୍ରକାର ପ୍ରଚାର ବନ୍ଦ ରହିବ। 16 ତାରିଖରେ ନିର୍ବାଚନ ହେବାକୁ ଥିବା ଅଞ୍ଚଳରେ 14 ତାରିଖ ସନ୍ଧ୍ୟା ପରେ ପ୍ରଚାରରେ ନିୟୋଜିତ ଥିବା କୌଣସି ବାହାର ଲୋକ ଅବା ରାଜନୈତିକ କର୍ମୀ ନେତାମାନଙ୍କୁ ରହିବା ପାଇଁ ଅନୁମତି ମିଳିବ ନାହିଁ। ସମସ୍ତ ବାହାରର ନେତା କର୍ମୀଙ୍କୁ ଫେବୃଆରୀ 14 ତାରିଖ ସନ୍ଧ୍ୟା ସୁଦ୍ଧା ସେସବୁ ସ୍ଥାନ ଛାଡ଼ିବାକୁ ପଡ଼ିବ। ମତଦାନ କେନ୍ଦ୍ର ଅଭିମୁଖେ ପୋଲିଂ ଅଧିକାରୀମାନେ 14, 15 ତାରିଖରେ ଗସ୍ତ କରିବେ। ସମସ୍ତ ସମ୍ବେଦନଶୀଳ ବୁଥରେ ମତଦାନର ଭିଡ଼ିଓ ରେକର୍ଡିଂ କରାଯିବ। ଏହା ସହିତ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କ୍ୟାମେରା ଲଗାଯିବ ଓ ଭୋଟ ଗଣତିର ରେକର୍ଡିଂ ମଧ୍ୟ ହେବ। ନମ୍ବର 2, ପୌର ନିର୍ବାଚନ, ମେୟର ଅଧ୍ୟକ୍ଷଙ୍କ ପାଇଁ ହଳଦିଆ ବାଲାଟ ପେପର। ପୌର ନିର୍ବାଚନରେ ଦୁଇଟି ରଙ୍ଗର ବାଲାଟ ପେପର ଉପଯୋଗ ହେବ। ମେୟର ଅଧ୍ୟକ୍ଷଙ୍କ ନିର୍ବାଚନ ପାଇଁ ହଳଦିଆ ରଙ୍ଗର ଓ କାଉନସିଲର କର୍ପୋରେଟରଙ୍କ ନିର୍ବାଚନ ନିମନ୍ତେ ଗୋଲାପୀ ରଙ୍ଗର ବାଲାଟ ପେପର ଉପଯୋଗ ହେବ। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ କରିବାକୁ ଲକ୍ଷ୍ୟ ରଖିଥିବା ରାଜ୍ୟ ନିର୍ବାଚନ କମିଶନର ଏହି ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ନିର୍ବାଚନ କମିଶନର ଆଗାମୀ ପୌର ନିର୍ବାଚନ ପାଇଁ ଦୁଇଟି ରଙ୍ଗର ବାଲାଟ ପେପର ନିର୍ଦ୍ଧାରଣ କରିଛନ୍ତି। କର୍ପୋରେଟ କାଉନସିଲରଙ୍କ ପାଇଁ ଗୋଲାପୀ ଓ ମେୟର ଅଧ୍ୟକ୍ଷଙ୍କ ପାଇଁ ହଳଦିଆ ବାଲାଟ ପେପର ରହିବ। ନିର୍ବାଚନ ସମୟରେ ପ୍ରତ୍ୟେକ ବୁଥରେ ଦୁଇଟି ଇଭିଏମ୍ ମେସିନ୍ ରହିବ, ଯେଉଁଥିରେ ଗୋଟିଏ କାଉନସିଲର ଅବା କର୍ପୋରେଟରଙ୍କ ପାଇଁ, ଅନ୍ୟଟି ଅଧ୍ୟକ୍ଷ ଅବା ମେୟରଙ୍କ ନିମନ୍ତେ ଉଦ୍ଦିଷ୍ଟ ରହିବ। ନମ୍ବର 3, 19ରେ ସିଧାସଳଖ ପୁରୀ ଯିବେ ରାଷ୍ଟ୍ରପତି, ସୁରକ୍ଷାରେ 40 ପ୍ଲାଟୁନ୍ ଫୋର୍ସ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 19 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ନୂଆଦିଲ୍ଲୀରୁ ସିଧାସଳଖ 19 ତାରିଖ ଅପରାହ୍ନ 3ଟା 25 ମିନିଟ୍ରେ ପୁରୀରେ ଅବତରଣ କରିବେ। ପୁରୀରେ ଏଥିପାଇଁ ଏକ ହେଲିପ୍ୟାଡ୍ ପ୍ରସ୍ତୁତ ହୋଇଛି। ସେଠାରୁ ସେ ହୋଟେଲ ଯିବେ। ପ୍ରାୟ ସନ୍ଧ୍ୟା 5ଟା ବେଳେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ ପାଇଁ ଯିବାର କାର୍ଯ୍ୟକ୍ରମ ରହିଛି। 20 ତାରିଖରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ପୁରୀର ଗ୍ରାଣ୍ଡ ରୋଡରେ ଥିବା ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପୁରୀ ଏସ୍ପି କନୱର ବିଶ୍ୱାଳ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ଗସ୍ତରେ ସୁରକ୍ଷା ବ୍ୟବସ୍ଥାରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ପ୍ରାୟ 200 ଅଫିସର ମୁତୟନ ହେବେ। ନମ୍ବର 4, ରାଜ୍ୟରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। କୋଭିଡ ସଂକ୍ରମଣ ହ୍ରାସ ପାଇବା ପରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଖୋଲିବାକୁ ପ୍ରସ୍ତୁତ ହେଲେଣି। ଏନେଇ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ପଠାଯାଇଛି। ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ କୋଭିଡ ସଂକ୍ରମଣ ହ୍ରାସ ପାଇଥିବାରୁ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଖୋଲିବାକୁ ଯୋଜନା କରୁଛନ୍ତି। ତେବେ 2 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ପଡ଼ିଥିବାରୁ କୋଠାଗୁଡ଼ିକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ସେହିପରି କେନ୍ଦ୍ରଗୁଡ଼ିକରେ ଥିବା ଅନ୍ୟାନ୍ୟ ସରଞ୍ଜାମଗୁଡ଼ିକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଦାୟିତ୍ୱବାନ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଇ ଫେବୃଆରୀ 16 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ସୂଚନା, ପଶ୍ଚିମା ଝଡ଼ ପ୍ରଭାବରେ 16ରୁ ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମ ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆସନ୍ତା 16 ତାରିଖରୁ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ସନ୍ଧ୍ୟାରେ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି ଯେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ଜାରି ରହିବ ଓ ରାତି ତାପମାତ୍ରା ହ୍ରାସ ପାଇବ। କିନ୍ତୁ 16 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବା ସହ କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ହାରାହାରି ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ବା ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ରହିବା ସମ୍ଭାବନା ରହିଛି। ସେହିପରି ରାଜ୍ୟର କେତେକ ଜିଲ୍ଲାରେ କୁହୁଡ଼ି ଦେଖାଯାଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛି କୋରାପୁଟ, ଗଜପତି, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି। ନମ୍ବର 6, ମହାନଦୀ ପଠାରେ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଲେ ଏନ୍ଜିଟି। କଟକର ମହାନଦୀ ପଠାରେ ହେଉଥିବା ନିର୍ମାଣ କାର୍ଯ୍ୟରେ ବାଜିଛି ଏନ୍ଜିଟି ଛାଟ। ମହାନଦୀ ପଠାରେ ତିଆରି ହେଉଥିବା ବାଲିଯାତ୍ରା ରିଭର ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ ଉପରେ ରୋକ ଲଗାଇ ନିର୍ମାଣ କାର୍ଯ୍ୟକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିଷିଦ୍ଧ କରିଛନ୍ତି। ସେହିପରି ମହାନଦୀ ପଠାରେ କୌଣସି ପ୍ରକାର ସ୍ଥାୟୀ ନିର୍ମାଣ କରାଯାଇପାରିବ ନାହିଁ। ମହାନଦୀକୁ ନେଇ ଏଭଳି ଏକ ଅନ୍ତରୀଣ ଆଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଅନ୍ୟାଦେଶ ନ ଆସିବା ଯାଏଁ ମହାନଦୀ ପଠାରେ କୌଣସି ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି ଏନ୍ଜିଟି। କଟକର ଜୋବ୍ରା ବ୍ୟାରେଜରେ ଅତ୍ୟଧିକ ଜଳ ପ୍ରବାହକୁ ହ୍ରାସ କରିବା ପାଇଁ ଏହି ନିର୍ମାଣ କରାଯାଉଛି। ତେବେ ଏହା ନଦୀର ଇକୋସିଷ୍ଟମକୁ ପ୍ରଭାବିତ କରିବା ସହ ପରିବେଶ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆବେଦନରେ ଦର୍ଶାଯାଇଛି। ନମ୍ବର 7, 5ରୁ 15 ବର୍ଷର ପିଲାଙ୍କ କେବେ ହେବ ଟିକାକରଣ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ କୋଭିଡ ଟିକାକରଣ ଅଭିଯାନ ଜାରି ରହିଛି। 16ରୁ 18 ବର୍ଷ ବର୍ଗର ପିଲାଙ୍କ ଟିକାକରଣ ପରେ ଏବେ 5ରୁ 15 ବର୍ଷ ଆୟୁ ବର୍ଗର ପିଲାଙ୍କ ଟିକାକରଣ ପାଇଁ ବିଚାର ବିମର୍ଶ ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଶନିବାର କହିଛନ୍ତି, ବିଶେଷଜ୍ଞଙ୍କ ସୁପାରିଶ ମିଳିବା ପରେ ଶୀଘ୍ର ଏହି ବର୍ଗର ପିଲାଙ୍କ ଟିକାକରଣ ଅଭିଯାନ ଆରମ୍ଭ ହେବ। ବିଶେଷଜ୍ଞ ଏପର୍ଯ୍ୟନ୍ତ ଏହି ଆୟୁ ବର୍ଗର ଟିକାକରଣ ଉପରେ କୌଣସି ସୁପାରିଶ କରିନାହାନ୍ତି। କେନ୍ଦ୍ରମନ୍ତ୍ରୀ ଗୁଜରାଟର ଗାନ୍ଧୀନଗରରେ ବିଜେପି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହାର ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି, କେବେ ଏବଂ କେଉଁ ଆୟୁବର୍ଗଙ୍କୁ ଟିକା ଦିଆଯିବ ତାର ନିଷ୍ପତ୍ତି ବୈଜ୍ଞାନିକଙ୍କ ସୁପାରିଶ ଆଧାରରେ ନିଆଯାଏ। ଯେବେ ବିଶେଷଜ୍ଞ କମିଟି ସୁପାରିଶ କରିବେ, ତେବେ ଯାଇ 5 ବର୍ଷରୁ 15 ବର୍ଷର ଆୟୁବର୍ଗଙ୍କ ଟିକାକରଣ କରାଯିବ। ନମ୍ବର 8, ଶେଷ ହୋଇନି କୋଭିଡର ବିପଦ, ଆସିପାରେ ନୂଆ ଭେରିଆଣ୍ଟ, କହିଲା WHO. କୋଭିଡର ତୃତୀୟ ଲହର ଦୁର୍ବଳ ହୋଇଯାଇଛି, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡର ନୂଆ ଭେରିଆଣ୍ଟକୁ ନେଇ ଚେତାବନୀ ଦେଇଛି। ଅନେକ ଭିନ୍ନ ଭିନ୍ନ ମ୍ୟୁଟେସନ ଦେଖାଦେଇଛି, ତେଣୁ କୋଭିଡର ଆହୁରି ଅଧିକ ଭେରିଆଣ୍ଟ ଆଗାମୀ ଦିନରେ ସାମ୍ନାକୁ ଆସିପାରନ୍ତି। ସେଥିପାଇଁ ଆମକୁ ସାବଧାନ ରହିବାକୁ ପଡ଼ିବ ଓ କେବେ ବି ଭାବିବା ଉଚିତ ନୁହେଁ ଯେ ମହାମାରୀ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ମହାମାରୀ ସମ୍ପୂର୍ଣ୍ଣ ଭାବେ ଚାଲିଯାଇ ନାହିଁ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥନ ଏ ବିଷୟରେ ସୂଚନା ଦେଇଛନ୍ତି। ନମ୍ବର 9, ସୋମବାର ଶପଥ ନେବେ ତିନି ନୂଆ ବିଚାରପତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ତିନି ଜଣ ନୂଆ ବିଚାରପତି ସୋମବାର ଶପଥ ନେବେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ବରିଷ୍ଠ ଆଇନଜୀବୀ ଭି ନରସିଂହ, ବିରଜା ପ୍ରସନ୍ନ ଶତପଥୀ ଓ ଶ୍ରୀ ରମଣ ମୁରାହରି ଓରଫ ଏମ୍.ଏସ୍. ରମଣଙ୍କ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଚାରପତି ଭାବେ ସୋମବାର ପୂର୍ବାହ୍ନ 9:30 ସମୟରେ ଶପଥ ଗ୍ରହଣ କରିବେ। ଉଚ୍ଚ ନ୍ୟାୟାଳୟର ନୂତନ କୋଠାର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ସେମାନଙ୍କୁ ଏହି ତିନି ବରିଷ୍ଠ ଆଇନଜୀବୀଙ୍କୁ ଉଚ୍ଚ ନ୍ୟାୟାଳୟରେ ବିଚାରପତି ଭାବେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି ନିଯୁକ୍ତି ପରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ସଂଖ୍ୟା 21ରେ ପହଞ୍ଚିବ। ନମ୍ବର 10, ଉତ୍ତରାଖଣ୍ଡ, ଗୋଆ ଓ ୟୁପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ। ଉତ୍ତରପ୍ରଦେଶର ଦ୍ୱିତୀୟ ପର୍ଯ୍ୟାୟ ଓ ଉତ୍ତରାଖଣ୍ଡ ଓ ଗୋଆର ବିଧାନସଭା ନିର୍ବାଚନ ପାଇଁ ଶନିବାର ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ଏହି ପର୍ଯ୍ୟାୟରେ ଉତ୍ତରପ୍ରଦେଶର ନଅଟି ଜିଲ୍ଲାର 55ଟି ନିର୍ବାଚନ ମଣ୍ଡଳୀରେ ଆସନ୍ତା 14 ତାରିଖରେ ମତଦାନ ହେବ। ଏଥିରେ ମୋଟ 586 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ସେହିପରି ଉତ୍ତରାଖଣ୍ଡର ବିଧାନସଭାରେ 70ଟି ଆସନ ନିମନ୍ତେ 632 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 40 ଆସନ ବିଶିଷ୍ଟ ଗୋଆ ବିଧାନସଭା ପାଇଁ ମଧ୍ୟ 14 ତାରିଖରେ ଭୋଟ ଗ୍ରହଣ କରାଯିବ। ମୋଟ 301 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଅନ୍ୟପକ୍ଷରେ ଉତ୍ତରପ୍ରଦେଶର ଅବଶିଷ୍ଟ ପର୍ଯ୍ୟାୟ ଏବଂ ପଞ୍ଜାବ ଓ ମଣିପୁରରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ସରଗରମ ହୋଇଛି। ନମ୍ବର 11, ପେନ୍ସନଧାରୀଙ୍କୁ ମିଳିବ ବଡ଼ ଉପହାର, ପ୍ରସ୍ତୁତିରେ ଜୁଟିଲେ କେନ୍ଦ୍ର ସରକାର। ବିଧାନସଭା ନିର୍ବାଚନ ସମୟରେ ପେନ୍ସନଧାରୀଙ୍କୁ ବଡ଼ ଉପହାର ଦେବାକୁ ସରକାରୀ ସ୍ତରରେ ଚାଲିଛି ପ୍ରସ୍ତୁତି। ଅବସର ନେବାର ପ୍ରତି 5 ବର୍ଷ ପରେ ପେନ୍ସନରେ 5% ବୃଦ୍ଧି କରିବାକୁ ସରକାର ପ୍ରସ୍ତୁତି କରୁଛନ୍ତି। ଏପର୍ଯ୍ୟନ୍ତ ଚାକିରିରୁ ଅବସର ନେବା ପରେ ପେନ୍ସନ ବୃଦ୍ଧି 80 ବର୍ଷ ବୟସ ପରେ ହେଉଛି। ମାତ୍ର ଏହି ନିଷ୍ପତ୍ତି ଏବେ ବଦଳିବାକୁ ଯାଉଛି। ସରକାର ସମସ୍ତ ବିଭାଗକୁ 60ରୁ 100 ବର୍ଷ ବୟସର ପେନ୍ସନଧାରୀଙ୍କ ପୂରା ତଥ୍ୟ ଦେବାକୁ କହିଛି। ଭାରତ ସରକାରଙ୍କ କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରଣାଳୟ ସମସ୍ତ କେନ୍ଦ୍ରୀୟ ବିଭାଗକୁ ତଥ୍ୟ ଦେବାକୁ କହିଛନ୍ତି। କେନ୍ଦ୍ର ସରକାର ପ୍ରତି ବିଭାଗକୁ 65ରୁ 70, 70ରୁ 75, 75ରୁ 80, 80ରୁ 85, 85ରୁ 90, 90ରୁ 95, 95ରୁ 100 ଏବଂ 100 ବର୍ଷରୁ ଉର୍ଦ୍ଧ୍ୱ ବୟସର ପେନ୍ସନଧାରୀଙ୍କ ସଂଖ୍ୟା ଦେବାକୁ କହିଛନ୍ତି। ଏହା ସହିତ ଡିଏସ୍ ସହିତ କେତେ ପେନ୍ସନ୍ ଦିଆଯାଉଛି, ତାର ଅଲଗା ରିପୋର୍ଟ ଦେବାକୁ କୁହାଯାଇଛି। ମୂଳ ବେତନ ଆଧାରରେ ପେନ୍ସନରେ 5% ବୃଦ୍ଧି କରାଯାଇପାରେ। ତେବେ ପେନ୍ସନ୍ ବୃଦ୍ଧି ସହିତ ଡିଏସ୍ ସାମିଲ ହେବ ନାହିଁ। ନମ୍ବର 12, ନିର୍ବାଚନ କମିଶନଙ୍କ ନୂଆ ଗାଇଡଲାଇନ୍, ନିର୍ବାଚନ ରାଲି କଟକଣା କୋହଳ। କୋଭିଡ କାରଣରୁ ମତଦାନ ସମେତ ପ୍ରଚାର ପାଇଁ ମଧ୍ୟ ବିଭିନ୍ନ ପ୍ରକାରର କଟକଣା ଜାରି କରାଯାଇଛି। କିନ୍ତୁ ନିର୍ବାଚନ କମିଶନ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି କଟକଣା କୋହଳ କରିଛନ୍ତି। ଏବେ ପ୍ରତ୍ୟେକ ରାଜନୈତିକ ଦଳ 50% କ୍ଷମତା ସହିତ ଖୋଲା ମଇଦାନରେ ରାଲି କରିପାରିବେ। ଏହାଛଡ଼ା କ୍ୟାମ୍ପେନ୍ ଉପରେ କେବଳ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା ରହିବ। ପୂର୍ବରୁ ଏହି ସମୟ ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ରହିଥିଲା। ଗାଇଡଲାଇନ୍ ମୁତାବକ ଦଳ ପଦଯାତ୍ରା କରିପାରିବେ। ପଦଯାତ୍ରା ଏବଂ ରୋଡ୍ ଶୋରେ ସମର୍ଥକଙ୍କ ସଂଖ୍ୟାକୁ ନେଇ ଏସ୍ଡିଏମ୍ଓ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଲାଗୁ ହେବ। ବନ୍ଦ ହଲରେ କ୍ଷମତାର 50% ଲୋକଙ୍କୁ ନେଇ ସଭା କରିବା ନିୟମରେ ପରିବର୍ତ୍ତନ କରାଯାଇ ନାହିଁ। ନମ୍ବର 13, ଆମେରିକାକୁ ମିଳିଲା ବଡ଼ ସଫଳତା, ପାଇଲଟ ବିନା ଉଡ଼ିଲା ବ୍ଲାକ୍ ହକ୍ ହେଲିକପ୍ଟର। ଆମେରିକାକୁ ମିଳିଲା ବଡ଼ ସଫଳତା। ଆମେରିକାର ସ୍ୱୟଂଚାଳିତ ବ୍ଲାକ୍ ହକ୍ ହେଲିକପ୍ଟର ଯୁଦ୍ଧ ଜଗତରେ ସୃଷ୍ଟି କଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ବ୍ଲାକ୍ ହକ୍ ହେଲିକପ୍ଟର ପାଇଲଟ ବିନା ସଫଳତାର ସହ ଉଡ଼ିଥିବା ଜଣାପଡ଼ିଛି। ଏହି ହେଲିକପ୍ଟରଟି ଫେବୃଆରୀ 5ରେ ପ୍ରାୟ 4000 ଫୁଟ ଉଚ୍ଚରେ ଘଣ୍ଟା ପ୍ରତି 115ରୁ 125 କିଲୋମିଟର ବେଗରେ ଯାତ୍ରା କରି ବିଜ୍ଞାନ ଜଗତରେ ଏକ ନୂଆ ଇତିହାସ ରଚିଥିଲା। ସୂଚନା ମୁତାବକ, ଆମେରିକାର କେଣ୍ଟୁକି ସହରରେ ଏହି ପରୀକ୍ଷଣ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ପରୀକ୍ଷଣ ପାଇଁ କମ୍ପ୍ୟୁଟର ସିମୁଲେସନ ଦ୍ୱାରା ଏକ ନକଲି ସହର ସହ ବିଲ୍ଡିଂ ତିଆରି କରାଯାଇଥିଲା। ବିଲ୍ଡିଂ ସହ ଅନେକ ବାଧାବିଘ୍ନ ଥାଇ ବି ବ୍ଲାକ୍ ହକ୍ ହେଲିକପ୍ଟର ପାଇଲଟ ବିନା ଏହାକୁ ସଫଳତାର ସହ ଅତିକ୍ରମ କରିଥିଲା।
ପରୀକ୍ଷଣ ସମୟରେ ବ୍ଲାକ୍ ହକ୍ ହେଲିକପ୍ଟର ସବୁ ପରୀକ୍ଷା ପାସ୍ କରିବା ସହ ସଫଳତାର ସହ ଅବତରଣ କରିଥିଲା ବୋଲି ଜଣାପଡ଼ିଛି। ନମ୍ବର 14, ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେବା ବୈଧ ହୋଇପାରେ, କହିଲେ ଗଡ଼କରୀ। ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଆଉ ଦଣ୍ଡିତ ହେବେ ନାହିଁ ବୋଲି ଭାରତ ସରକାରଙ୍କ ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। କିନ୍ତୁ ଏଥିପାଇଁ କେତେକ ନିୟମ ମାନିବାକୁ ପଡ଼ିବ। ଏକଥା ଲୋକସଭାରେ ଘୋଷଣା କରାଯାଇଛି। ମନ୍ତ୍ରୀ କହିଛନ୍ତି ଯେ mobile phone hands free device ସହିତ ସଂଯୁକ୍ତ ହୋଇଥିଲେ ହିଁ ଯାଇ ଏଥିପାଇଁ ଅନୁମତି ମିଳିବ। ଏହାଛଡ଼ା ମୋବାଇଲ ଫୋନ୍କୁ ଗାଡ଼ିରେ ନୁହେଁ, ପକେଟରେ ରଖିବାକୁ ପଡ଼ିବ। ନୀତିନ ଗଡ଼କରୀ କହିଛନ୍ତି, ଚାଳକ ଯଦି ହ୍ୟାଣ୍ଡସ୍ ଫ୍ରି ଡିଭାଇସ୍ ଯୋଗେ ଫୋନ୍ରେ କଥା ହେଉଥିବେ, ଏହାକୁ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯିବ ନାହିଁ। ଏ କ୍ଷେତ୍ରରେ ଟ୍ରାଫିକ୍ ପୁଲିସ ଜରିମାନା କରିପାରିବେ ନାହିଁ। ଯଦି ଚାଲାଣ କାଟନ୍ତି, ତେବେ ତାହାକୁ ଅଦାଲତରେ ଚ୍ୟାଲେଞ୍ଜ କରିହେବ। ନମ୍ବର 15, ଦେଶର ସବୁଠୁ ବଡ଼ ବ୍ୟାଙ୍କ ଋଣ ଠକେଇର ପର୍ଦ୍ଦାଫାଶ କଲା ସିବିଆଇ। ଦେଶରେ ଆଉ ଏକ ବୃହତ୍ ବ୍ୟାଙ୍କ ଋଣ ଠକେଇ ମାମଲା ସାମ୍ନାକୁ ଆସିଛି। ଏହି ଋଣ ଠକେଇ ପରିମାଣ ଏତେ ବଡ଼ ଯେ ତାହା ନୀରବ ମୋଦି ଦ୍ୱାରା କରାଯାଇଥିବା ପିଏନ୍ବି ଋଣ ଠକେଇକୁ ବଢ଼ିଯାଇଛି। ସିବିଆଇ କାଲି ଏବିଜି ସିପୟାର୍ଡ ନାମକ ଏକ ଜାହାଜ ନିର୍ମାଣକାରୀ କମ୍ପାନୀର ପ୍ରମୋଟର ଓ ନିର୍ଦ୍ଦେଶକମାନଙ୍କ ବିରୋଧରେ ମାମଲା ରୁଜୁ କରିଛି। ଜାଲ କାଗଜପତ୍ର ଦେଖି ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 22,842 କୋଟି ଟଙ୍କାର ଋଣ ଉଠାଇ ଆତ୍ମସାତ କରିଥିବା ଅଭିଯୋଗରେ ସିବିଆଇ ଏବିଜି ସିପୟାର୍ଡ ଓ ତାହାର ନିର୍ଦ୍ଦେଶକ ରିଷି ଅଗ୍ରୱାଲ, ଶାନ୍ତନୁ ମୁଥୁସ୍ୱାମୀ ଓ ଅଶ୍ୱିନୀ କୁମାରଙ୍କ ବିରୋଧରେ ମାମଲା ରୁଜୁ କରିଛି। ଯେଉଁ କାମ ପାଇଁ ଋଣ ନେଇଥିଲେ, ସେ କାମ ବଦଳରେ ଅନ୍ୟ ଅର୍ଥରେ ବିନିଯୋଗ କରାଯାଇଛି, ଯାହାକି ଋଣ ସର୍ତ୍ତାବଳୀର ଉଲ୍ଲଂଘନ ବୋଲି ସିବିଆଇ ନିଜ ଏଫଆଇଆର୍ରେ କହିଛି। 2012ରୁ 2017 ମଧ୍ୟରେ ଏହି ଋଣ ନିଆଯାଇଥିଲା। ନମ୍ବର 16, ମୋ ସ୍କୁଲ, ଭଲ ପ୍ରଦର୍ଶନ କରୁଥିବା ଶିକ୍ଷକଙ୍କୁ ମିଳିବ ପୁରସ୍କାର। ମୋ ସ୍କୁଲ ଅଭିଯାନର ନବମ ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୋ ସ୍କୁଲ ସହ ଲୋକଙ୍କର ବିଶ୍ୱାସ ଭରସା ଯୋଡ଼ି ହୋଇ ରହିଛି। ଆଗାମୀ ଦିନରେ ଏହି ଅଭିଯାନକୁ ଆହୁରି ବ୍ୟାପକ କରିବା ଏବଂ ଓଡ଼ିଶାର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରହିବ ବୋଲି ମୋ ସ୍କୁଲ ଅଧ୍ୟକ୍ଷା ସୁସ୍ମିତା ବାଗଚି କହିଛନ୍ତି। ମୋ ସ୍କୁଲ ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରତି ଜିଲ୍ଲାର 3 ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମନୋନୟନ କରି ପୁରସ୍କୃତ କରିବାକୁ ସ୍ଥିର କରାଯାଇଛି। ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକ ସହ ଅଧିକରୁ ଅଧିକ ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ି ସେମାନଙ୍କୁ ବିଦ୍ୟାଳୟରେ ବିକାଶ ପ୍ରକ୍ରିୟାରେ ଭାଗିଦାରୀ ହେବାକୁ ଉତ୍ସାହିତ କରାଯିବ। ଏଥିପାଇଁ ପ୍ରତ୍ୟେକ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ସେମାନଙ୍କର ଠିକଣା ଏବଂ ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି, ତାହାର ଏକ ଡାଟାବେସ୍ ପ୍ରସ୍ତୁତ କରିବ। ସ୍କୁଲ ସ୍ତରରେ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ କମିଟି ଗଠନ କରାଯିବ। ଏହି କମିଟି ବିଦ୍ୟାଳୟରେ କ୍ରୀଡ଼ା, ବିଜ୍ଞାନ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିବେ। ନମ୍ବର 17, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1539 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1539 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 223 ଜଣ, ଅନୁଗୁଳରୁ 119, ବାଲେଶ୍ୱରରୁ 40, ବରଗଡ଼ରୁ 23, ଭଦ୍ରକରୁ 25, ବଲାଙ୍ଗୀରରୁ 10, ବୌଦ୍ଧରୁ 27, କଟକରୁ 85, ଦେବଗଡ଼ରୁ 37, ଢେଙ୍କାନାଳରୁ 11, ଗଜପତିରୁ 44, ଗଞ୍ଜାମରୁ 55, ଜଗତସିଂହପୁରରୁ 35, ଯାଜପୁରରୁ 50, ଝାରସୁଗୁଡ଼ାରୁ 23, କଳାହାଣ୍ଡିରୁ 35, କନ୍ଧମାଳରୁ 20, କେନ୍ଦ୍ରାପଡ଼ାରୁ 38, କେଉଁଝରରୁ 53, କୋରାପୁଟରୁ 72, ମାଲକାନଗିରିରୁ 1, ମୟୂରଭଞ୍ଜରୁ 53, ନବରଙ୍ଗପୁରରୁ 32, ନୟାଗଡ଼ରୁ 36, ନୂଆପଡ଼ାରୁ 26, ପୁରୀରୁ 33, ରାୟଗଡ଼ାରୁ 75, ସମ୍ବଲପୁରରୁ 65, ସୋନପୁରରୁ 17 ଓ ସୁନ୍ଦରଗଡ଼ରୁ 124 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 18, ପୁଲିସ ମାଓବାଦୀ ଗୁଳି ବିନିମୟ, ଶହୀଦ ହେଲେ ସିଆର୍ପିଏଫ୍ ଅଧିକାରୀ। ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଣି ନକ୍ସଲ ହିଂସା ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ନକ୍ସଲ ବିଜାପୁର ଜିଲ୍ଲାର ତାଣ୍ଡବ ମଚେଇଛନ୍ତି। ଛତିଶଗଡ଼ରେ ନକ୍ସଲ ଭୂମିକାଲ ଦିବସ ପାଳନ କରୁଥିବା ବେଳେ ଏହି ଦିବସରେ ନକ୍ସଲ ହିଂସାତ୍ମକ ହୋଇପଡ଼ିଛନ୍ତି, ଯାହାଦ୍ୱାରା ସାଧାରଣ ଜନତା ଏବେ ଆତଙ୍କରେ ରହିଛନ୍ତି। ନକ୍ସଲଙ୍କ ଭୂମିକାଲ ଦିବସକୁ ନେଇ ପୁଲିସ ସଜାଗ ରହିଥିବା ବେଳେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। କାଲି ବାସଗୁଡ଼ା ଥାନା ଅନ୍ତର୍ଗତ ଫୁଲତେଇ ଜଙ୍ଗଲରେ ଯବାନ ସର୍ଚ୍ଚ ଅପରେସନ କରୁଥିବା ବେଳେ ପୂର୍ବରୁ ଆମ୍ବୁସ ଲଗେଇ ବସିଥିବା ନକ୍ସଲ ଆତର୍କିତ ଗୁଳି ଚଳାଇଥିଲେ। ଯବାନ ମଧ୍ୟ ପାଲଟା ଜବାବ ଦେଇଥିଲେ। ଦୀର୍ଘ ସମୟ ଧରି ନକ୍ସଲ ଏବଂ ପୁଲିସ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏହି ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଶହୀଦ ହୋଇଥିବା ଯବାନ ଜଣକ ହେଲେ ଏସ୍ବି ତିର୍କି। ଯବାନଙ୍କ ଘର ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ନମ୍ବର 19, ଟିଏମ୍ସିରେ ନବକଳେବର, ଜରୁରୀ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁତ୍ର ଅଭିଷେକ ବାନାର୍ଜୀଙ୍କ ସହିତ ମତଭେଦ ଚର୍ଚ୍ଚାରେ କାଲି ଡାକିଥିବା ଜରୁରୀକାଳୀନ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। କାଲି ଦଳ 20 ସଦସ୍ୟ ବିଶିଷ୍ଟ ଜାତୀୟ କାର୍ଯ୍ୟକାରିଣୀ କମିଟି ଘୋଷଣା କରିଛି। କେବଳ ମମତାଙ୍କ ପଦ ଚେୟାରମ୍ୟାନ୍ ସିଟ୍ ଛାଡ଼ି ବାକି ସମସ୍ତ ପଦ ନଷ୍ଟ କରିଦିଆଯାଇଛି। ଏମିତିକି ଅଭିଷେକ ବାନାର୍ଜୀଙ୍କ ପଦ ମଧ୍ୟ ନଷ୍ଟ କରିଦିଆଯାଇଛି। ଫଳରେ ସେ ଆଉ ଦଳର ଜାତୀୟ ସାଧାରଣ ସମ୍ପାଦକ ହୋଇ ରହିବେ ନାହିଁ। ନୂଆ ଲିଷ୍ଟ ଅନୁସାରେ କୋଲକାତା ମେୟର ଫିରହାଦ ହାକିମଙ୍କୁ କାର୍ଯ୍ୟକାରିଣୀ କମିଟିରେ ଜାଗା ମିଳିଛି। ଫିରହାଦଙ୍କ ସହିତ ତିନି ନୂଆ ସଦସ୍ୟ ଯଶୱନ୍ତ ସିହ୍ନା, ଅରୂପ ବିଶ୍ୱାସ ଏବଂ ଶୋଭନଦେବ ଚାଟାର୍ଜୀଙ୍କୁ କାର୍ଯ୍ୟକାରିଣୀ କମିଟିରେ ସ୍ଥାନ ଦିଆଯାଇଛି। କାର୍ଯ୍ୟକାରିଣୀର ସମ୍ପୂର୍ଣ୍ଣ ସଦସ୍ୟଙ୍କ ନାଁ ପରେ ଘୋଷଣା କରାଯିବ ବୋଲି ଟିଏମ୍ସି କହିଛି। ନମ୍ବର 20, କର୍ଣ୍ଣାଟକ ସରକାରଙ୍କୁ ଟାର୍ଗେଟ କଲା ଆମେରିକୀୟ ସଂସ୍ଥା, କହିଲା ସମସ୍ତେ ବାଛିପାରିବେ ଧାର୍ମିକ ପୋଷାକ।
କର୍ଣ୍ଣାଟକରେ ଉଠିଥିବା ହିଜାବ ଝଡ଼ ଏବେ ସୁଦୂର ଆମେରିକାରେ ପହଞ୍ଚିଲାଣି। ବିଭିନ୍ନ ଦେଶରେ ଧାର୍ମିକ ସ୍ୱତନ୍ତ୍ରତା ଉପରେ ନଜର ରଖିଥିବା ଆମେରିକୀୟ ସଂସ୍ଥା ଅନ୍ତରାଷ୍ଟ୍ରୀୟ ଧାର୍ମିକ ସ୍ୱତନ୍ତ୍ରତା ଅର୍ଥାତ୍ ଇଣ୍ଟରନ୍ୟାସନାଲ ରିଲିଜିୟସ୍ ଫ୍ରିଡମ୍ ଆଇଆର୍ଏଫ୍ ପକ୍ଷରୁ ଏହା ଉପରେ ଦିଆଯାଇଛି ବିବୃତ୍ତି। ହିଜାବ ବିବାଦକୁ ନେଇ କର୍ଣ୍ଣାଟକ ସରକାରଙ୍କୁ ସମାଲୋଚନା କରିଛି ଏହି ସଂସ୍ଥା। ଆଇଆର୍ଏଫ୍ ରାଜଦୂତ ରସଦ ହୋସେନ କର୍ଣ୍ଣାଟକ ବିବାଦ ପ୍ରସଙ୍ଗ ଉଠାଇ ସ୍କୁଲରେ ହିଜାବ ଉପରେ ପ୍ରତିବନ୍ଧକ ଲଗାଇବା ଧାର୍ମିକ ସ୍ୱତନ୍ତ୍ରତାର ଉଲ୍ଲଂଘନ ବୋଲି ସଫା ସଫା କହିଛନ୍ତି। ରସଦ ହୁସେନଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଧାର୍ମିକ ସ୍ୱତନ୍ତ୍ରତା ନିୟମ ଅନୁଯାୟୀ ସମସ୍ତଙ୍କୁ ନିଜ ନିଜର ଧାର୍ମିକ ପୋଷାକ ବାଛିବାର ଅଧିକାର ଅଛି। ତେଣୁ କିଏ କିପରି ଧାର୍ମିକ ପୋଷାକ ପିନ୍ଧିବ, ସେ ସିଦ୍ଧାନ୍ତ କର୍ଣ୍ଣାଟକ ସରକାର ନେବା ଉଚିତ ନୁହେଁ। ତେଣୁ ସ୍କୁଲରେ ହିଜାବ ଉପରେ ପ୍ରତିବନ୍ଧକ ଧର୍ମୀୟ ସ୍ୱତନ୍ତ୍ରତାର ଉଲ୍ଲଂଘନ ଅଟେ। ନମ୍ବର 21, ଚାଲିଗଲେ ଦେଶର ବିଶିଷ୍ଟ ଶିଳ୍ପପତି ରାହୁଲ ବଜାଜ। ଦେଶର ବିଶିଷ୍ଟ ଶିଳ୍ପପତି ତଥା ବଜାଜ ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ରାହୁଲ ବଜାଜଙ୍କ ପରଲୋକ ହୋଇଯାଇଛି। ଶନିବାର ଅପରାହ୍ନ 2ଟା 30ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ବଜାଜ ଗ୍ରୁପ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତାଙ୍କ ଶେଷକୃତ୍ୟ ଆଜି ସମ୍ପନ୍ନ କରାଯିବ। ରାହୁଲ ବଜାଜ ନିମୋନିଆରେ ଆକ୍ରାନ୍ତ ହୋଇଥିଲେ। ସେ ହୃଦରୋଗରେ ବି ପୀଡ଼ିତ ଥିଲେ। ମାସେ ହେଲାଣି ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ରଖାଯାଇଥିଲା। ରାହୁଲ ବଜାଜ 1938 ମସିହା ଜୁନ୍ 10 ତାରିଖରେ ଜନ୍ମ ହୋଇଥିଲେ। ସେ 40 ବର୍ଷ ଧରି ବଜାଜ ଗ୍ରୁପର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ଗତବର୍ଷ ଏପ୍ରିଲ ମାସରେ ସେ ବଜାଜ ଅଟୋର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ନମ୍ବର 22, ଅନିଲ ଅମ୍ବାନୀଙ୍କୁ ଝଟକା, 3 ମାସ ଯାଏଁ ବଜାରରେ କରିପାରିବେନି କାରବାର। ରିଲାଏନ୍ସ ଗ୍ରୁପର ମୁଖ୍ୟ ଅନିଲ ଅମ୍ବାନୀଙ୍କୁ ବଡ଼ ଝଟକା ଲାଗିଛି। ସେୟାର ମାର୍କେଟରେ କାରବାର କରିବାକୁ ନେଇ ଅନିଲଙ୍କ ଉପରେ କଟକଣା ଲଗାଯାଇଛି। କଟକଣା ଅନୁସାରେ ଅନିଲ ଅମ୍ବାନୀ 3 ମାସ ଯାଏଁ ବଜାରରେ କୌଣସି କାରବାର କରିପାରିବେ ନାହିଁ। ପୂର୍ବରୁ ରିଲାଏନ୍ସ ହୋମ୍ ଫାଇନାନ୍ସ ଲିମିଟେଡ୍ ବିରୋଧରେ ଠକେଇ ଅଭିଯୋଗ ହୋଇଥିଲା। ଖାଲି ଅନିଲ ନୁହନ୍ତି, ଅମିତ ବାପନ୍ନା, ରବୀନ୍ଦ୍ର ସୁଧାକର ଓ ପିଙ୍କେଶ ଆର୍ ଶାହଙ୍କ ଉପରେ ମଧ୍ୟ କଟକଣା ଲାଗିଛି। ଏହି କଟକଣା ଆଗାମୀ ନିର୍ଦ୍ଦେଶ ଯାଏଁ ବଳବତ୍ତର ରହିବ ବୋଲି କୁହାଯାଇଛି। ନମ୍ବର 23, ଭାଜପା କ୍ଷମତାକୁ ଆସିଲେ ପ୍ରଥମେ ଅଣାଯିବ ୟୁନିଫର୍ମ ସିଭିଲ କୋଡ୍, କହିଲେ ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡ ବିଧାନସଭା ପ୍ରଚାରରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଶନିବାର କହିଛନ୍ତି ଯେ ଭାଜପା କ୍ଷମତାକୁ ଆସିଲେ ପ୍ରଥମେ ସମାନ ନାଗରିକ ସଂହିତା ଆଇନ ଅର୍ଥାତ୍ ୟୁନିଫର୍ମ ସିଭିଲ କୋଡ୍ ଅଣାଯିବ। ୟୁନିଫର୍ମ ସିଭିଲ କୋଡ୍ ଏହାଦ୍ୱାରା ସମସ୍ତ ଲୋକଙ୍କ ପାଇଁ ବିବାହ, ଛାଡ଼ପତ୍ର, ଭୂ ସମ୍ପତ୍ତି ଏବଂ ଉତ୍ତରାଧିକାରୀ ଆଦି କ୍ଷେତ୍ରରେ ସମାନ ଆଇନ ପ୍ରଣୟନ କରାଯାଇପାରିବ। ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ଲାଗୁ କରାଯିବ। ୟୁନିଫର୍ମ ସିଭିଲ କୋଡ୍ ଦ୍ୱାରା ମହିଳା ସଶକ୍ତିକରଣ ସହିତ ସାମ୍ପ୍ରଦାୟିକ ସଦ୍ଭାବ କ୍ଷେତ୍ରରେ ଅଗ୍ରଗତି ସମ୍ଭବ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 24, ପାରାଦୀପରେ ନକଲି ମଶାଧୂପ କାରଖାନା, ବିପୁଳ ପରିମାଣର ମଶାଧୂପ ଜବତ। ଜଗତସିଂହପୁର ଜିଲ୍ଲା ପାରାଦୀପ ଆଦର୍ଶ ଥାନା ଅନ୍ତର୍ଗତ ବିଜୟଚନ୍ଦ୍ରପୁର ତାରିଣୀଗଡ଼ାଠାରେ ଏକ ନକଲି ମଶାଧୂପ କାରଖାନା ଉପରେ ପୋଲିସ ଓ ମହାରାଷ୍ଟ୍ରର ଏକ ତଦନ୍ତକାରୀ ଟିମ୍ ମିଳିତ ଭାବେ ଚଢ଼ଉ କରିଛନ୍ତି। ଏଥିରେ ସ୍ଲିପୱେଲ୍ ନାମକ ମଶାଧୂପ ତିଆରି କରିବାରେ ସମସ୍ତ ସାମଗ୍ରୀ ଜବତ କରାଯାଇଛି। ଏଥିରେ ଜଡ଼ିତ ବାପ ପୁଅଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ଅଭିଯୁକ୍ତ ହେଲେ ରବୀନ୍ଦ୍ର ନାୟକ ଓ ତାଙ୍କ ପୁଅ ବିକାଶ। ଏମାନେ କର୍ଣ୍ଣାଟକରେ ଥିବା ଅଂଶିକା କମ୍ପାନୀର ସ୍ଲିପୱେଲ୍ ମଶାଧୂପର ଅବିକଳ ନକଲ କରି ମାର୍କେଟରେ ବିକ୍ରି କରୁଥିଲେ। ଓଡ଼ିଶାର ଏହି ମଶାଧୂପ ଆଂଶିକା କମ୍ପାନୀର ଧୂପ ମଧ୍ୟରେ ପ୍ରଭେଦ ସମ୍ପର୍କରେ କେତେକ ଖାଉଟି ଅଭିଯୋଗ କରିଥିଲେ। ଏହାପରେ ଏହି ଧୂପକୁ କମ୍ପାନୀର ଏକ ଟିମ୍ ଯାଞ୍ଚ କରି ନକଲି ବୋଲି ଜାଣିପାରିଥିଲେ। ନମ୍ବର 25, ରାତି ଅଧରେ ପ୍ରଶାନ୍ତ କିଶୋରଙ୍କ କାର୍ଯ୍ୟାଳୟରେ ଜଣଙ୍କୁ ଉଠାଇ ନେଲା ପୋଲିସ। ନିର୍ବାଚନୀ ରଣନୀତିକାର ଭାବେ ପରିଚିତ ପ୍ରଶାନ୍ତ କିଶୋରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଗତ 2.5 ବର୍ଷ ହେବ ତୃଣମୂଳ କଂଗ୍ରେସ ପାର୍ଟିର ଉପଦେଷ୍ଟା ଭାବେ କାର୍ଯ୍ୟ କରୁଥିବା ପ୍ରଶାନ୍ତ କିଶୋର ଏବେ ଦଳ ପାଇଁ ଗୋଆରେ ମଧ୍ୟ ଭିତ୍ତିଭୂମି ସଜାଡ଼ିବାରେ ଲାଗିଛନ୍ତି। ଆଉ ମାତ୍ର 2 ଦିନ ପରେ ଅର୍ଥାତ୍ 14 ତାରିଖରେ ଗୋଆରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାର ଥିବାବେଳେ ଏହା ପୂର୍ବରୁ ତାଙ୍କ କାର୍ଯ୍ୟାଳୟରେ ରେଡ୍ କରିଛି ପୋଲିସ। ଏପରିକି ପ୍ରଶାନ୍ତ କିଶୋରଙ୍କ କାର୍ଯ୍ୟାଳୟର ଜଣେ 28 ବର୍ଷୀୟ କର୍ମଚାରୀଙ୍କ ନିକଟରୁ ଗଞ୍ଜେଇ ଜବତ ହୋଇଥିବା ବେଳେ ତାଙ୍କୁ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ, ଗୋଆରେ ପ୍ରଶାନ୍ତ କିଶୋରଙ୍କ ସଂଗଠନ ଆଇପେକ୍ କାର୍ଯ୍ୟକ୍ଷମ ଅଛି। ଆସନ୍ତା 14 ତାରିଖରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସକୁ ଜିତାଇବା ନିମନ୍ତେ ପ୍ରଶାନ୍ତଙ୍କ କାର୍ଯ୍ୟାଳୟ ପ୍ରସ୍ତୁତ କରୁଛି ବ୍ଲୁପ୍ରିଣ୍ଟ। ନମ୍ବର 26, ୟୁକ୍ରେନ୍ ଉପରେ ଯୁଦ୍ଧର କଳା ବାଦଲ, କୃଷ୍ଣସାଗରରେ ବଡ଼ ସମରାଭ୍ୟାସ ଆରମ୍ଭ କଲା ରୁଷିଆ। ବିଶ୍ୱ ସମୁଦାୟର ଉଦ୍ୟମ ସତ୍ତ୍ୱେ ୟୁକ୍ରେନ୍ ସଙ୍କଟ ଜାରି ରହିଛି। ରୁଷିଆ ସେନା ଗୋଟିଏ ପଟେ ବେଲାରୁଷରେ ସମରାଭ୍ୟାସ ଜାରି ରଖିଥିବା ବେଳେ ଏବେ କୃଷ୍ଣସାଗର ଅଞ୍ଚଳରେ ଏକ ନୂଆ ସମରାଭ୍ୟାସ ଆରମ୍ଭ କରିଛି। ଏହାଦ୍ୱାରା ରୁଷିଆ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି ଆମେରିକାକୁ ସୂଚାଇ ଦେଇଛି। ରୁଷିଆର ସମ୍ବାଦ ୱେବସାଇଟ୍ ସ୍ପୁଟନିକରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଏହି ନୌସମରାଭ୍ୟାସରେ 30ରୁ ଅଧିକ ଯୁଦ୍ଧ ଜାହାଜ ଅଂଶଗ୍ରହଣ କରିଛନ୍ତି। କ୍ରିମିଆକୁ ସୁରକ୍ଷା ଦେବା ପାଇଁ ଏହି ନୌ ସମରାଭ୍ୟାସ କରାଯାଉଛି ବୋଲି ରିପୋର୍ଟରେ କୁହାଯାଇଛି। ତେବେ ରୁଷିଆ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ଏହି ୱେବସାଇଟ୍ରେ କୁହାଯାଇଛି ଯେ ଏହି ନୌ ସମରାଭ୍ୟାସର ଯୋଜନା ଗତ ମାସରେ କରାଯାଇଥିଲା। ବିଶେଷଜ୍ଞମାନଙ୍କ ମତରେ ଏସବୁ ସମରାଭ୍ୟାସ କରି ରୁଷିଆ ଆମେରିକା ଓ ୟୁରୋପକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛି। ତାହା ହେଉଛି ଯେ ରୁଷିଆ ଯୁଦ୍ଧ ପାଇଁ ପ୍ରସ୍ତୁତ। ନମ୍ବର 27, ଦରକାର ନାହିଁ ଜିମ୍, ଅଧିକ ଶୋଇଲେ କମିଯିବ ଆପଣଙ୍କ ଓଜନ।
ବର୍ତ୍ତମାନ ଓଜନ ସବୁ ରୋଗର ମୂଳ କାରଣ। ସେଥିପାଇଁ ଓଜନ କମାଇବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ରିସର୍ଚ୍ଚ ଅନୁଯାୟୀ, ଯେଉଁ ଲୋକ ପ୍ରତିଦିନ 1 ଘଣ୍ଟା ଅଧିକ ନିଦରେ ଶୁଅନ୍ତି, ସେମାନଙ୍କ ଓଜନ କମ୍ ହେବାରେ ସହାୟକ ହୋଇଥାଏ। ଚିକାଗୋ ୟୁନିଭର୍ସିଟିର ରିସର୍ଚ୍ଚ ଅନୁଯାୟୀ, ପ୍ରତି ରାତିରେ 1 ଘଣ୍ଟା ଅଧିକ ନିଦରେ ଶୋଇବା ଯୋଗୁଁ ଗୋଟିଏ ବର୍ଷରେ ପ୍ରାୟ 3 କେଜି ଓଜନ କମିଯାଏ। ଏହି ରିସର୍ଚ୍ଚ 21ରୁ 40 ବର୍ଷ ବୟସର 80 ଜଣଙ୍କ ଉପରେ ହୋଇଥିଲା, ଯେଉଁ ଲୋକମାନେ କି ରାତିରେ 6.5 ଘଣ୍ଟାରୁ କମ୍ ଶୋଉଥିଲେ। ରିସର୍ଚ୍ଚରୁ ଜଣାପଡ଼ିଥିଲା ଯେ ଯେଉଁ ଲୋକ ଦୈନିକ 1 ଘଣ୍ଟା 20 ମିନିଟ୍ ଅଧିକ ଶୋଉଥିଲେ, ସେମାନେ 270 କ୍ୟାଲୋରୀ କମ୍ ସେବନ କରୁଥିଲେ। ଯେଉଁ ଲୋକ ଭଲରେ ଅଧିକ ସମୟ ଶୋଉଥିଲେ, ସେମାନଙ୍କର 3 ବର୍ଷରେ 12 କିଲୋ ଓଜନ ହ୍ରାସ ହୋଇଥିଲା। ନମ୍ବର 28, ଗେରୁଆଗଡ଼ରେ କଂଗ୍ରେସର ଆଉ ଜଣେ ପୋଷ୍ଟର ଗାର୍ଲ। ପୁଣି ଥରେ କଂଗ୍ରେସକୁ ଲାଗିଲା ଝଟକା। ପ୍ରିୟଙ୍କା ଗାନ୍ଧୀଙ୍କ ହାତ ଛାଡ଼ି ଗେରୁଆଗଡ଼ରେ ଏଣ୍ଟ୍ରି କଲେ ଲଡ଼କି ହୁଁ ଲଡ଼ ସକ୍ତି ହୁଁର ଆଉ ଜଣେ ପୋଷ୍ଟର ଗାର୍ଲ। ପୂର୍ବରୁ କଂଗ୍ରେସର ଦୁଇ ପୋଷ୍ଟର ଗାର୍ଲ ପଦ୍ମ ଧରି ସାରିଥିବା ବେଳେ ଏବେ ପଡ଼ିଲା ତୃତୀୟ ପୋଷ୍ଟର ଗାର୍ଲଙ୍କ ପାଳି। ପୂର୍ବରୁ କଂଗ୍ରେସର ଦୁଇ ପୋଷ୍ଟର ଗାର୍ଲ ପ୍ରିୟଙ୍କା ମୌର୍ଯ୍ୟ ଓ ବନ୍ଦନା ସିଂ ବିଜେପି ଶିବିରରେ ପ୍ରବେଶ କରିସାରିଥିବା ବେଳେ କାଲି ପଲ୍ଲବୀ ସିଂ ମଧ୍ୟ ଉକ୍ତ ଦଳରେ ଏଣ୍ଟ୍ରି କରିଛନ୍ତି। ନମ୍ବର 29, ଦୀପକ ଚହରଙ୍କ ଉପରେ ଟଙ୍କା ବର୍ଷା। ଆଇପିଏଲ୍ ସିଜନ୍ ପାଇଁ ଅକ୍ସନରେ ହେଉଛି ଟଙ୍କାର ବର୍ଷା। ନିଜ ନିଜ ପସନ୍ଦର ଖେଳାଳିଙ୍କୁ ଦଳରେ ସାମିଲ କରିବା ପାଇଁ 10ଟି ଟିମ୍ ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ଏହାରି ଭିତରେ ଇଶାନ କିଶାନ ଏପର୍ଯ୍ୟନ୍ତ ସବୁଠୁ ଦାମୀ ଖେଳାଳି ଭାବେ ମୁମ୍ବାଇ ସହ ଯୋଡ଼ି ହୋଇଛନ୍ତି। କିନ୍ତୁ ଦ୍ୱିତୀୟ ଦାମୀ ଖେଳାଳି ଭାବେ ଭାରତର ଷ୍ଟାର ଅଲରାଉଣ୍ଡର ଦୀପକ ଚହର ନେଇଛନ୍ତି ସ୍ଥାନ। 14 କୋଟି ଟଙ୍କାରେ ଧୋନି ବାହିନୀରେ ପୁଣି ଯୋଡ଼ି ହୋଇଛନ୍ତି ଦୀପକ। ଇଶାନ କିଶାନଙ୍କ ପାଇଁ ବିଭିନ୍ନ ଦଳ ଆଗ୍ରହ ପ୍ରକାଶ କରିଥିବା ବେଳେ ସେ କାଲିକାର ସବୁଠୁ ଦାମୀ ଖେଳାଳି ଭାବେ ମୁମ୍ବାଇ ଇଣ୍ଡିଆନ୍ସ ସହ ଯୋଡ଼ି ହୋଇଛନ୍ତି। 15 କୋଟିରୁ ଅଧିକ ଟଙ୍କା ଦେଇ ଇଶାନଙ୍କୁ କିଣିଛି ମୁମ୍ବାଇ। ତେବେ ଦାମୀ ଖେଳାଳି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଅଲରାଉଣ୍ଡର ଦୀପକ ଚହର। ନମ୍ବର 30, ଇଶାନ କିଶନଙ୍କ ଉପରେ ଟଙ୍କା ବର୍ଷା, ରେକର୍ଡ 15.25 କୋଟିରେ ବିକ୍ରି ହେଲେ। ଭାରତର ଯୁବ ଉଦୀୟମାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କ ଭାଗ୍ୟ ଫିଟିଯାଇଛି। ଆଇପିଏଲ୍ର 15ତମ ସଂସ୍କରଣରେ ଇଶାନଙ୍କ ଉପରେ ଟଙ୍କା ବର୍ଷା ହୋଇଛି। ଆଇପିଏଲ୍ ଇତିହାସରେ ସର୍ବାଧିକ ଟ୍ରଫି ଜିତିଥିବା ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ ଇଶାନ କିଶନଙ୍କୁ ନିଜ ଟିମ୍ରେ ରଖିଛି। ନିଲାମ ପାଇଁ ରିଲିଜ୍ ହୋଇଥିବା ଇଶାନଙ୍କୁ ମୁମ୍ବାଇ 15.25 କୋଟି ଟଙ୍କାରେ କିଣି ନେଇଛି। ଇଶାନଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିବାବେଳେ ନିଲାମରେ ସେ 7 ଗୁଣରୁ ଅଧିକ ଦରରେ ବିକ୍ରି ହୋଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।